ନମସ୍କାର, ମୁଁ ଶାନ୍ତିଲତା ସେଠୀ। ଆଜି ଆପଣମାନଙ୍କୁ ଗୋଟିଏ ସ୍ୱରଚିତ ଗଳ୍ପ ପଢ଼ି ଶୁଣାଉଛି। ଗଳ୍ପର ଶୀର୍ଷକ ହେଲା ଏମିତି ଭୁଲ ଯାର ପ୍ରାୟଶ୍ଚିତ ନାହିଁ। ଆସନ୍ତୁ ଶୁଣିବା। 1992 ମସିହା ଏପ୍ରିଲ ମାସ 12 ତାରିଖ। ସେଦିନ କନ୍ୟା ସନ୍ତାନର ମା ହେବାର ସୌଭାଗ୍ୟ ଲାଭ କରିଥିଲି ମୁଁ। ଡେଲିଭରି ସିଜରିଆନ୍ ହୋଇଥିବାରୁ ଘରୋଇ କ୍ଲିନିକରେ ମୋତେ 10 ଦିନ ରହିବାକୁ ପଡ଼ିଥିଲା। ନର୍ସ ଭଉଣୀ ଜଣେ ମୋର ପରିଚିତା ହୋଇଥିବାରୁ କାମ ସାରି ରାତିରେ ସେ ମୋ ପାଖରେ ଘଣ୍ଟେ 2 ଘଣ୍ଟା ସମୟ ବିତାଇ ଯାଉଥିଲେ। ଏପ୍ରିଲ 18 ତାରିଖ ଦିନ ମୋର ରୁମ୍ ସାମ୍ନାରେ ଡେଲିଭରି ପାଇଁ ଗୋଟିଏ ଝିଅକୁ ରଖାଯାଇଥିଲା। ଝିଅର ବୟସ ଥିଲା ମାତ୍ର 14 ବର୍ଷ। ମୁଁ ଯେତେବେଳେ ଶୁଣିଲି, ସେ ଝିଅଟିକୁ ଦେଖିବା ପାଇଁ ମୋର ମନରେ ଆଗ୍ରହ ସୃଷ୍ଟି ହୋଇଥିଲା। ମୁଁ ଦେଖିବା ପାଇଁ ମଧ୍ୟ ବୁଲିବା ବାହାନାରେ ତାଙ୍କ ରୁମ୍ ଭିତରକୁ ଚାଲି ଯାଇଥିଲି। ପତଳା ଶରୀର ଏବଂ ଫ୍ରକ୍ଟିଏ ପିନ୍ଧିଥିବା ଝିଅଟି ବେଡ଼୍ ଉପରେ ଶୋଇଥିଲା। ତା'ର ବଡ଼ ଭଉଣୀ ତାକୁ ସଙ୍ଗରେ ନେଇ ଆସିଥିଲା। ମୁଁ ପଚାରିଲି, ଏତେ ଛୋଟ ଝିଅର ଡେଲିଭରି ହେବ? ତା'ର ବଡ଼ ଭଉଣୀର ଉତ୍ତର ଥିଲା, ହଁ, 9 ମାସ ଶେଷ ହୋଇଗଲାଣି, ଡାକ୍ତରବାବୁ କହିଥିଲେ ନେଇ ଆସିବା ପାଇଁ। ମୁଁ କହିଲି, ଏ ଝିଅ କ'ଣ ବିବାହିତ? ଝିଅର ବଡ଼ ଭଉଣୀ ଉତ୍ତର ଦେଲା, ନାହିଁ। ତାହେଲେ ଡେଲିଭରି? ମୁଁ ପଚାରିଲି। ବଡ଼ ଭଉଣୀ କହିଲା, ଆଜ୍ଞା, ଟ୍ୟୁସନ୍ ସାର୍ ଘରେ ଆସି ପଢ଼ାନ୍ତି। ବିଜ୍ଞାନ ପଢ଼ାଉଥିଲେ। ବାୟୋଲୋଜି ପଢ଼ାଇଲା ବେଳେ ପ୍ରାକ୍ଟିକାଲ ଜରୁରୀ ବୋଲି। ମୁଁ କହିଲି, ବନ୍ଦ କର, ଏସବୁ ମିଛ କଥା। ଝିଅର ବଡ଼ ଭଉଣୀ ମୋତେ ବାହାରକୁ ନେଇ ଆସି ଫୁସ୍ଫୁସ୍ କରି କହିଲା, ସତରେ ଟ୍ୟୁସନ୍ ସାର୍ ଏପରି କାଣ୍ଡ ଭିଆଇଛନ୍ତି। ସାନ ଭଉଣୀ ସବୁ ମୋତେ କହିଛି। ଗାଁରେ ପ୍ରଘଟ ହୋଇଯିବ ବୋଲି ମୁଁ ମୋ ପାଖକୁ ନେଇ ଆସିଛି। ମୁଁ କହିଲି, ତୁମେ କେଉଁଠାରେ ରହୁଛ? ସେ କହିଲା, ବାଲିଅନ୍ତା। ମୁଁ କହିଲି, ଏ ଝିଅ କ'ଣ ତୁମର ନିଜ ସାନ ଭଉଣୀ? ମୋତେ ଆଉ କିଛି ନ କହି ବଡ଼ ଭଉଣୀ ଚୁପ୍ ରହିଲା। ଏସବୁ ଶୁଣିଲା ପରେ ମୋର ଟେନସନ୍ ବଢ଼ିଗଲା। ଆଉ କିଛି କଥା ନ ହୋଇ ମୁଁ ମୋ ରୁମ୍କୁ ପଳାଇ ଆସିଲି। ନର୍ସ ଯେତେବେଳେ ଆସିଲା, ମୁଁ ତାକୁ ପଚାରିଲି। ସେ ସବୁ ସତ କହିଲେ। ବଡ଼ ଭଉଣୀର କାରନାମା ବୋଲି ସାର୍ଙ୍କ ଉପରେ ନଦି ଦେଉଛନ୍ତି। କାହା କଥା ସତ? ଯେଉଁଦିନ ସେଇ ଝିଅର ଡେଲିଭରି ହେଲା, ସେଦିନ ରାତିରେ ଝିଅଟି ଜୋରରେ କାନ୍ଦୁଥିବାର ଶୁଣିବାକୁ ପାଇଲି। ମୋର ହୃଦୟଟା ଫାଟିଗଲା ପରି ଲାଗିଲା। ଭଗବାନ ଏପରି ଦୁର୍ଦ୍ଦଶା କାହିଁକି ଦେଲେ? ଛୋଟ ପିଲାଟା, ଖେଳିଲା ବୁଲିଲା ବୟସ ତା'ର। ଯିଏ ଏପରି ଦୁର୍ଦ୍ଦଶା କରିଛି ନିଶ୍ଚୟ ଦଣ୍ଡ ପାଇବ। ଠାକୁରଙ୍କୁ ପ୍ରାର୍ଥନା କରୁଥାଏ ମୁଁ, ଝିଅଟି କିପରି ଯନ୍ତ୍ରଣାରୁ ମୁକ୍ତି ପାଇଯାଉ। ରାତି 9ଟା ହେବ। ଝିଅର ବଡ଼ ଭଉଣୀ ମୋ ରୁମ୍କୁ ଦୌଡ଼ି ଦୌଡ଼ି ଆସିଲା ଏବଂ କହିଲା, ଆଜ୍ଞା, ପୁଅଟିଏ ହୋଇଛି। ଆମ ପାଖରେ କିଛି କପଡ଼ା ନାହିଁ, ସେମିତି ଆସୁଛି। ଯଦି ତୁମ ପାଖରେ ଅଛି ଦୟାକରି ଦିଅନ୍ତୁ। ମନ ଭିତରେ ରାଗକୁ ଚାପି ରଖି ମାଆଙ୍କୁ ମୋର କଟନ୍ ଶାଢ଼ୀଟା ଦେଇଦେବାକୁ କହିଲି। ନର୍ସମାନେ ମଧ୍ୟ କିଛି ସାହାଯ୍ୟ କଲେ। ସେଦିନ ମୁଁ ଜଣେ ବ୍ୟକ୍ତିକୁ ତାଙ୍କ ରୁମ୍ରେ ଶୋଇଥିବାର ଦେଖିଲି। ସେ ବ୍ୟକ୍ତି ଜଣକ କିଏ ବୋଲି ପଚାରିବାରୁ ଝିଅର ଭିଣୋଇ ବୋଲି କହିଥିଲା ବଡ଼ ଭଉଣୀ। ବଡ଼ ଭଉଣୀର ଝିଅର ବୟସ 12 ବର୍ଷ, ସାନ ଭଉଣୀର ବୟସ 14 ବର୍ଷ। 12 ବର୍ଷ 14 ବର୍ଷ ଭିତରେ କେତେ ପ୍ରଭେଦ। ମା ମରିଯାଇଥିବାରୁ ଝିଅର ଠିକ୍ ଦାୟିତ୍ୱ ନେବା ପାଇଁ ବଡ଼ ଭଉଣୀ ପାଖରେ ଛାଡ଼ିଥିଲେ ବାପା। ଝିଅଟି ବଡ଼ ଭଉଣୀର ଝିଅ ସହିତ ମିଶି ପାଠ ପଢ଼ିବା ପାଇଁ ସ୍କୁଲ ଯାଉଥିଲା। ଝିଅଟିର ନାମ ଥିଲା ସୀତା। କେତେ ସୁନ୍ଦର ନାମ! ସ୍କୁଲରେ ଭଲ ପଢ଼ୁଥିଲା। କ୍ଲାସରେ ପ୍ରଥମ ହୁଏ ବୋଲି ତା'ର ବଡ଼ ଭଉଣୀ କହୁଥିଲା। ତା'ର ବାପା କେତେ ସ୍ୱପ୍ନ ଦେଖିଥିଲେ, ହେଲେ ଭିଣୋଇ ରାବଣ ହୋଇ ସୀତାକୁ ହରଣ କଲା। କଳିଯୁଗରେ ରାବଣକୁ ମାରିବା ପାଇଁ ସୀତାଙ୍କୁ ମହାପ୍ରଭୁ କିଛି ଶକ୍ତି ଦେଲେ ନାହିଁ କାହିଁକି? ବଡ଼ ଭଉଣୀର ମୁହଁରେ ଦୁଃଖର ଚିହ୍ନ ଦେଖିବାକୁ ମିଳିନଥିଲା। ସେ କିପରି ଡାକ୍ତରଖାନା ଛାଡ଼ି ଜଲ୍ଦି ଚାଲିଯିବ ସେହି ବ୍ୟବସ୍ଥାରେ ଲାଗିଥାଏ। ମହାପ୍ରଭୁଙ୍କ ଦୟାରେ ସେଇ ଝିଅଟିର ନର୍ମାଲ ଡେଲିଭରି ହୋଇଥିଲା। ସେଇ ଛୁଆଟିକୁ ରାତି ପାହିଲେ ଦେଖିବା ପାଇଁ ଯିବି ଭାବି ମୁଁ ରାତିରେ ଶୋଇପଡ଼ିଥିଲି। ସକାଳୁ ନର୍ସ ଭଉଣୀ କେତେବେଳେ ମୋ ରୁମ୍କୁ ଆସିଲେ। ଛୁଆ ଆଉ ତା'ର ମା କିପରି ଅଛି ପଚାରିବାରୁ ସେ ଭଉଣୀ କହିଲେ, ସେମାନେ ରାତାରାତି କାମ ଛିଣ୍ଡାଇ ଦେଇ ଛୁଆକୁ ଆମ ହାତରେ ଦେଇ ଭୋର 4ଟାରୁ ପଳାଇଗଲେ। ଆମକୁ 10,000 ଟଙ୍କା ଦେଇଛନ୍ତି ଛୁଆର ଯତ୍ନ ନେବା ପାଇଁ। କେହି ଯଦି ନେବେ ତାଙ୍କୁ ଦେଇଦେବା ପାଇଁ ମଧ୍ୟ କହିଛନ୍ତି। ମୁଁ କହିଲି, ଡାକ୍ତରବାବୁ କ'ଣ କହିଲେ? ନର୍ସ ଭଉଣୀ କହିଲେ, ଡାକ୍ତରବାବୁ କ'ଣ କହିବେ? ଛୋଟ ଝିଅଟା, ତା'ର ଜୀବନ ରକ୍ଷା କଲେ। ତା'ର ଭବିଷ୍ୟତ ଦେଖି ତାକୁ ସାହାଯ୍ୟ କଲେ। ଆଉ କ'ଣ କରିଥାନ୍ତେ? ମୁଁ କହିଲି, ହେ ଭଗବାନ, ଏ ପିଲାଟାକୁ କିଏ ନେବ? ନର୍ସ ଭଉଣୀ କହିଲେ, ଯାହାର ପିଲା ଦରକାର ସେମାନେ ଡାକ୍ତରବାବୁଙ୍କୁ ଫୋନ୍ କରି ପଚାରୁଛନ୍ତି।
ଯଦି ଭଲ ଲୋକ ଚିହ୍ନା ଜଣା କିଏ ଆସୁଛନ୍ତି, ତାକୁ ଡାକ୍ତରବାବୁ ଦେଇ ଦେଉଛନ୍ତି, ନହେଲେ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ଏସବୁ ଶୁଣି ମୋର ମନେ ପଡ଼ିଗଲା ଜଣେ ବାନ୍ଧବୀଙ୍କ କଥା। ସେ ଥରେ କହୁଥିଲେ, 10 ବର୍ଷ ହେଲା ବାହାଘର ହେଲାଣି, ଏପର୍ଯ୍ୟନ୍ତ ଗୋଟିଏ ହେଲେ ପିଲା ତା'ର ଭାଉଜ କୋଳକୁ ଆସୁନି। ସେ ପିଲାଟିଏ ଆଡପ୍ଟ କରିବା ପାଇଁ ମୋତେ କହୁଥିଲେ। ମୁଁ ସଙ୍ଗେ ସଙ୍ଗେ ମୋର ସେଇ ବାନ୍ଧବୀ ଜ୍ୟୋତ୍ସ୍ନାକୁ ଫୋନ୍ କରି ପଚାରିବାରୁ ସେମାନେ ରାଜି ହୋଇଗଲେ। ବହୁତ ଧନୀ ପରିବାର। 3 ଥର ଅନାଥ ଆଶ୍ରମରୁ ପିଲାକୁ ନେଇ ପାଳିଥିଲେ। ହେଲେ ଛୁଆମାନେ 2-3 ବର୍ଷ ରହି ପଳାଇ ଯାଆନ୍ତି, ଜଣା ନାହିଁ କ'ଣ ପାଇଁ। ଜ୍ୟୋତ୍ସ୍ନା କହୁଥିଲା, ତାଙ୍କ ସମ୍ପତ୍ତି ଉପରେ ତାଙ୍କ ବଡ଼ବାପା ପୁଅ ଭାଇମାନଙ୍କର ଲୋଭ। ସେମାନେ ସେ ପିଲାମାନଙ୍କୁ ମିଛ ସତ ଲଗାଇ ଜ୍ୟୋତ୍ସ୍ନାର ଭାଇ ଭାଉଜଙ୍କ ନାଁରେ କୁହନ୍ତି। ଯେହେତୁ ପିଲାମାନେ 8-10 ବର୍ଷର ହୋଇଯାଇଥିଲେ, ସେମାନେ ସତ ବୁଝୁଥିଲେ ଏବଂ ପଳାଇ ଯାଉଥିଲେ। ଜ୍ୟୋତ୍ସ୍ନାଠାରୁ ସବୁ ଶୁଣିଥିଲି। ସେଥିପାଇଁ ଏହି ପଦକ୍ଷେପ ନେବାକୁ ମନରେ ବିଚାର ଆସିଥିଲା। ଦେଖାଯାଉ ଦୀନବନ୍ଧୁଙ୍କର କ'ଣ ଲୀଳା। କଥାରେ ଅଛି, ଯାହାକୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ। ଜ୍ୟୋତ୍ସ୍ନାର ଭାଇ ଭାଉଜ ଆସି ପିଲାଟିକୁ ନେଇକରି ପଳାଇଲେ। ପ୍ରଭୁ ଛୁଆଟିକୁ ଠିକ୍ ଜାଗାରେ ପହଞ୍ଚାଇଦେଲେ। ଜ୍ୟୋତ୍ସ୍ନାର ଭାଇ ଭାଉଜ ବହୁତ ଉଦାର ହୃଦୟର। ସେମାନେ ପିଲାଟିକୁ ଏତେ ସ୍ନେହ ଶ୍ରଦ୍ଧା ଦେଇ ବଢ଼ାଇଲେ ଯେ ସତରେ ଜନ୍ମ କରିଥିଲା ପିଲା ପରି। ବର୍ତ୍ତମାନ ପୁଅଟି ବଡ଼ ହୋଇଗଲାଣି। ସେ ମଧ୍ୟ ଡାକ୍ତର, ଗାଇନିଂ ସ୍ପେଶାଲିଷ୍ଟ। ବର୍ତ୍ତମାନ ତା'ର ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୋଷ୍ଟିଂ ହେଇଛି। ଏପରି ବହୁତ ଘଟଣା ଘଟୁଛି ପ୍ରତିଦିନ। ପ୍ରତିଦିନ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖିବେ ଏବଂ ଟିଭିର ନ୍ୟୁଜ୍ ଚ୍ୟାନେଲ୍ ଖୋଲୁ ଖୋଲୁ ହେଡ଼ଲାଇନ୍ସରେ ଦେଖିବେ, ନାବାଳିକା ସହିତ ଦୁଷ୍କର୍ମ ପରେ ହତ୍ୟା, 6 ମାସର ଶିଶୁକନ୍ୟା ସହିତ ଦୁଷ୍କର୍ମ ଏବଂ ଅତି କାରୁଣ୍ୟ ଅବସ୍ଥାରେ ଡ୍ରେନରେ ଫିଙ୍ଗା ହୋଇଥିବା ଜୀବିତ ନବଜାତ ଶିଶୁକନ୍ୟା। ଏହିସବୁ ଦେଖିଲା ପରେ ଲାଗେ, କଅଁଳା ଶିଶୁକନ୍ୟାରୁ ଆରମ୍ଭ କରି ସାବାଳିକା ପର୍ଯ୍ୟନ୍ତ କନ୍ୟା ସନ୍ତାନମାନଙ୍କର ଜୀବନ ପ୍ରତି ପ୍ରତି ମୁହୂର୍ତ୍ତରେ ବିପଦ ଘେରି ରହିଛି। ହାରିଯାଉଛି ମଣିଷର ବିବେକ, ଜୟ ହେଉଛି କାମନା ବାସନା ପୂର୍ଣ୍ଣ ମନର। କ୍ଷଣିକ କାମନା ବାସନାରେ ଅନ୍ଧ ହୋଇ ମଣିଷ ଏମିତି ଭୁଲ କରୁଛି, ଏମିତି ଭୁଲ କରୁଛି, ଏମିତି ଭୁଲ ଯାହାର ପ୍ରାୟଶ୍ଚିତ ନାହିଁ, ଏମିତି ଭୁଲ ଯାହାର ପ୍ରାୟଶ୍ଚିତ ନାହିଁ, ଏମିତି ଭୁଲ ଯାହାର ପ୍ରାୟଶ୍ଚିତ ନାହିଁ।